Good morning to all, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଡିସ୍କସନ୍ କରିବାକୁ ଯିବା ବର୍ତ୍ତମାନ ଯେ ଆକ୍ଚୁଆଲି ଯେଉଁ ସିଟି ବିଇଡ଼ିର ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହୋଇଛି ଆଜିଠାରୁ, ତା'ର କେମିତି ରଖିଛି ସିଲେକ୍ସନ୍ ପ୍ରୋସିଜିଅର୍, କ'ଣ ରଖିଛି ଡିଟେଲ୍ସ ସିଲାବସ୍, ସେ ବିଷୟରେ ବର୍ତ୍ତମାନ ମୁଁ ଡିସ୍କସନ୍ କରିବାକୁ ଯାଉଛି। ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଦେଖିଥିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଉ ଆମ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ଇ ଷ୍ଟଡ଼ି ଓଡ଼ିଆ ଆପଣଙ୍କ ସହିତ ସବୁବେଳେ ଅଛି। ଆଉ ବେସିକାଲି ଏ ଯେଉଁ ସିଟି ବିଇଡ଼ି ଆଉ OSSTET OTET ପାଇଁ ମୁଁ ସ୍ପେଶାଲ୍ ପ୍ରିପାରେସନ୍ ମଧ୍ୟ ବନାଉଛି, ସ୍ପେଶାଲ୍ କ୍ଲାସ୍ ମଧ୍ୟ ବନାଉଛି। ତେଣୁ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦେଖନ୍ତୁ ତ, ବର୍ତ୍ତମାନ ଆମେ ଯେଉଁ ସ୍ପେସିଫିକ୍ ସିଟି ବିଇଡ଼ି ଆଜିଠାରୁ ଆରମ୍ଭ ହୋଇଛି, ତ ସିଟି ବିଇଡ଼ିର ସ୍ପେସିଫିକ୍ ଦେଖନ୍ତୁ ତ କ'ଣ ରଖିଛି ଡିଟେଲ୍ ସିଲାବସ୍ ଆଉ କେଉଁଭଳି ଭାବରେ ରଖିଛି ସିଲେକ୍ସନ୍ ପ୍ରୋସିଜିଅର୍। ତ ଦେଖନ୍ତୁ, ଆମେ ଜେନେରାଲି ଜାଣିଛେ 2 ଇୟର୍ସ ଡ୍ୟୁରେସନ୍ ରଖିଛି ଆଉ compulsory 200 working days। PDF link ମଧ୍ୟ ଆପଣଙ୍କୁ ଦେଇଦେଉଛି ଡିସ୍କ୍ରିପସନ୍ ବକ୍ସରେ, ଆପଣ ଦେଖିପାରିବେ। ଟୋଟାଲ୍ ଡିଟେଲ୍ ଦେଖନ୍ତୁ, କେଉଁଠି କେତେ କାପାସିଟି ଅଛି, କେତେ ସିଟ୍ ଅଛି ମଧ୍ୟ ତାର ଡିଟେଲ୍ସ ଦେଖି ଦେଇଦେଉଛି ଆପଣଙ୍କୁ। ଟୋଟାଲ୍ ସିଟ୍ରୁ ଆପଣ ଜାଣିପାରିବେ ତ ଟୋଟାଲ୍ କେତେ ସିଟ୍ ଅଛି, କେତେ ନିଆଯାଇଛି ସିଟ୍। ତ ଏଇଭଳି ଭାବରେ ଦେଖିଲେ ଆପଣ ଜାଣିପାରିବେ ଯେ ଟୋଟାଲ୍ କେତେ ସିଟ୍ ଅଛି। ମୁଁ ଆପଣଙ୍କୁ ମେନସନ୍ କରିଦେଉଛି, ଟୋଟାଲ୍ SC ST ଡେଭଲପମେଣ୍ଟର ସ୍କୁଲକୁ ନେଇକରି ଟୋଟାଲ୍ 6550 ଆଉ ସ୍ପେସିଫିକ୍ ଷ୍ଟେଟ୍ କୋଟା ନିଆଯାଇଛି କେତେ? 5850। ତ ଷ୍ଟେଟ୍ କୋଟା ମାନେ ଏନି ଏଲିଜିବୁଲ୍ ଷ୍ଟୁଡେଣ୍ଟ ପକାଇ ପାରିବେ, SC ST ବାଲା ପକାଇ ପାରିବେ ବାଇଟ୍ କୋଟାରେ। ତ ଆପଣ PDF ଦେଖିଲେ ପୁରା ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ ତ, ଜେନେରାଲି କେତେ ରଖିଛି, କେତେ ମାର୍କ ହେଲେ ଆପଣ ଆପ୍ଲାଏ କରିପାରିବେ। General candidate specific 50% mark ରହିଲେ ଆପ୍ଲାଏ କରିପାରିବେ। ଆଉ SC ST candidate ସାଧାରଣତଃ 45% ମାର୍କ ଏଗ୍ରିଗେଟ୍ କଲେ ସ୍ପେସିଫିକ୍ ଆପ୍ଲାଏ କରିପାରିବେ। ଆଉ କ'ଣ ରଖିଛି ଡିଟେଲ୍ ଦେଖନ୍ତୁ। ଏଜ୍ କ'ଣ ରଖିଛି? ST, SC, ST, SEBC ପାଇଁ ରଖିଛି 33 ଇୟର୍ସ। ଆଉ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ରଖିଛି 28 ଇୟର୍ସ, ଯେଉଁଟାକି ଆଗରୁ ଥିଲା 32 ଇୟର୍ସ, 37 ଇୟର୍ସ। ବର୍ତ୍ତମାନ ସେଇଟା ରଖିଛି, ଆପଣ ଦେଖିନେବେ। ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 28 years, SC, ST, SEBC ପାଇଁ ଆଉ ଓମେନ୍ସ ପାଇଁ 33 ଇୟର୍ସ। ଆଉ ପୁରା ଟୋଟାଲ୍ ଦେଇଦେଇଛି ଡିଟେଲ୍ସ, କେବେଠାରୁ ଜନ୍ମ ହୋଇଥିବା ଦରକାର, born before 31/8/1987। ଆପଣ ଡିଟେଲ୍ ଦେଖିଦେବେ। ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ, the candidate express outlying Odia tract category must be permanent resident of Odisha ଆଉ which is issued after 30 June 2019 in the prescribed format issued in favor of by Tahsildar, Additional Tahsildar concern। ତ ଏଇଟା କମ୍ପଲସରି ମାଗିବ, ଆଡ଼ମିସନ୍ ବେଳେ ନିହାତି ଜରୁରତ ହେବ। ତେଣୁ ଆପଣ ଏବେ ଆପ୍ଲାଏ କଲେ ତା'ର ରେସିଡେଣ୍ଟ ଅଫ୍ କାଷ୍ଟ ଆପ୍ଲାଏ କରିଦିଅନ୍ତୁ। ନେକ୍ସଟ ଦେଖନ୍ତୁ, ଆମେ ଯିବା ତ ଦେଖିନେବା ଆକ୍ଚୁଆଲି କ'ଣ ରହିଛି, ପୋଷ୍ଟ କେତେ ରହିଛି। ଦେଖନ୍ତୁ, 5750 ପୋଷ୍ଟ ଉପରେ ସ୍ପେସିଫିକ୍ ସିଲେକ୍ସନ୍ କରିବ। ତ ଟୋଟାଲ୍ ସିଟ୍ ଆଲୋଟେଡ଼ ହେଇଛି 5750। ତ ସେଥିରୁ PH, ex serviceman, green card holder, sports, OAT 2% ନେଇକି ତ ଟୋଟାଲ୍ ଏଇଭଳି ଭାବରେ 100% କଭର୍ କରିବ। ଆଉ ଆପଣ ଯେମିତି ଆପଣ ରିଜର୍ଭେସନ୍ ବେସିସ୍ରେ SC, ଯଦି ଆପଣ SEBC ତ 11.25% ପାଇପାରିବେ। ଆଉ SC ST ହେଲେ ଆପଣଙ୍କ ପରସେଣ୍ଟେଜ୍ ଅନୁସାରେ ଆପଣ ପାଇପାରିବେ। ଦେନ୍ ଦେଖନ୍ତୁ, ଆପଣଙ୍କୁ ଡିଟେଲ୍ ସିଲାବସ୍ ଦେଉଛି। ତ ଆମର ଜେନେରାଲି ଅନଲାଇନ୍ ଏକ୍ଜାମ୍ ହେବ, ସ୍ପେସିଫିକ୍ ଅନଲାଇନ୍ ଏକ୍ଜାମ୍ ହେବ। ଆଉ ଅନଲାଇନ୍ ଏକ୍ଜାମ୍ ହେବ ମାନେ ସେଠି କମ୍ପଲସରି ନେଗେଟିଭ୍ ମାର୍କିଂ ରହିବ। ସେକ୍ସନ୍ 1 ଅଛି, ଦୁଇଟା ସେକ୍ସନ୍ ଏକ୍ଜାମ୍ ଦେବା, ପ୍ରିଭିୟସ୍ ଇୟର୍ ଯେମିତି ଥିଲା ସେମିତି। ତ ଦୁଇଟା ସେକ୍ସନ୍ ଏକ୍ଜାମ୍ ଦେବା। ସେକ୍ସନ୍ 1 ହେଉଛି 30 ମାର୍କସ୍, ସେକ୍ସନ୍ 2 ହେଉଛି 60 ମାର୍କସ୍, ତ ଟୋଟାଲ୍ 90 ମାର୍କସ୍। The test will be bilingual for the all subject except the language subject. Each question in the language section shall be available to candidate in Odia, Urdu, Telugu and Ol Chiki. ତ ଓଡ଼ିଆ ପିଲା କମ୍ପଲସରି ଆପଣ ଓଡ଼ିଆ, ଇଂଲିଶ ଦୁଇଟା ଲାଙ୍ଗୁଏଜରେ କୋଶ୍ଚିନ୍ ପାଇପାରିବେ। ଆପଣ ଆରାମସେ ଓଡ଼ିଆ ଲାଙ୍ଗୁଏଜରେ କୋଶ୍ଚିନ୍କୁ ଫେସ୍ କରିପାରିବେ। Negative marking: the performance of the candidate shall be evaluated both on the basis of the correct and incorrect response. For every incorrect response, 0.25 marks shall be deducted from the marks secured by the candidate for the correct response. Compulsory negative marking ଅଛି, 1/4 negative marking. ଆଉ କ'ଣ ଅଛି? Admit bin of the test, specific computer based test of online exam CBT ଆଉ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେବ। ଦେଖନ୍ତୁ, ସ୍ପେସିଫିକ୍ କ'ଣ ରଖିଛି ଆପଣ ଡିଟେଲ୍ କହୁଛି। ତ 90 ମାର୍କ୍ସରୁ ଫାର୍ଷ୍ଟ ସେକ୍ସନ୍ 1 30 ମାର୍କ୍ସ ରଖିଛି, ଯେଉଁଥିରେ କି language English 10 marks, education and general awareness 5 marks, reasoning 5 marks, teaching aptitude 10 marks। ତ ଏଇଭଳି ଭାବରେ 30 ମାର୍କ୍ସ ରଖିଛି ସେକ୍ସନ୍ 1। ସେକ୍ସନ୍ 2 ଲାଙ୍ଗୁଏଜ୍ରେ ଯେଉଁ ବି 10 ମାର୍କ୍ସ ଆସିବ, କ'ଣ ଆସିବ? Comprehension, vocabulary usage, education, general awareness, everyday science, political system and its evolution। ତ ଏଇ ସିଲାବସ୍ ବେସିସ୍ରେ ମଧ୍ୟ ଆମେ କ୍ଲାସ୍ ପ୍ରସ୍ତୁତ କରିବା। ଆମ ସହିତ ଏମିତି ଯୋଡ଼ିକି ରହନ୍ତୁ। ରିଜନିଂ ଦେଇଛି, ଲଜିକାଲ୍ ଆନାଲିଟିକାଲ୍ ରିଜନିଂ, ଟିଚିଂ ଆପ୍ଟିଚ୍ୟୁଡ଼ରୁ କମ୍ପଲସରି ଆସିବ 10 ମାର୍କ୍ସ। ଏଇଭଳି ଭାବରେ ଟୋଟାଲ୍ 30 ମାର୍କ୍ସର କୋଶ୍ଚିନ୍ ଆସିବ। ଆଉ ସେକ୍ସନ୍ 2 60 ମାର୍କ୍ସ ରହିଛି। ଆଉ ଏଇଟା ମନେ ରଖିଥାନ୍ତୁ, ସେ ସାଇନ୍ସ ହେଉ କି ଆର୍ଟ୍ସ ହେଉ, ସମସ୍ତଙ୍କ ପାଇଁ ଇକ୍ୱାଲ୍ ରହିବ ସିଟି ପାଇଁ। ଆଉ ବିଏଡ଼୍ର ମଧ୍ୟ ମୁଁ ଏବେ ବତେଇ ଦେଉଛି ଆଗକୁ। ତ ଓଡ଼ିଆ, ତେଲୁଗୁ, ଉର୍ଦ୍ଦୁ, ସ୍ପେସିଫିକ୍ ଓଡ଼ିଆ ଲାଙ୍ଗୁଏଜ୍ ପିଲାଙ୍କ ପାଇଁ ଓଡ଼ିଆରୁ ଆସିବ 15 marks, mathematics 15 marks, social science 15 marks, science 15 marks। ଏଇଭଳି ଭାବରେ total 60 marks। Section 1 30 marks, section 2 60 marks। ତ ଟୋଟାଲ୍ 90 ମାର୍କର କୋଶ୍ଚିନ୍ ଦେବେ। ଆଉ ଟାଇମ୍ ରଖିଛି ସ୍ପେସିଫିକ୍, ଟାଇମ୍ ମଧ୍ୟ ରଖିଛି ସ୍ପେସିଫିକ୍, ଦେଖି ନିଅନ୍ତୁ। ତ ଟାଇମ୍ ମଧ୍ୟ 90 ମିନିଟ୍ସ ବୋଧ ଅଛି, 90 ମିନିଟ୍ସ ରଖେ, ଗୋଟେ ମିନିଟ୍। ହଁ, 90 minute duration, ସେ 1.5 hours। ତ 90 କୋଶ୍ଚିନ୍, 90 ମାର୍କସ୍। ତେଣୁ ପ୍ରିପାରେସନ୍ ଜୋରସୋରରେ ବଢ଼ାନ୍ତୁ, କାରଣ କୋଶ୍ଚିନ୍ ଫେସ୍ କରିବା ପାଇଁ ଆପଣଙ୍କୁ ବହୁତ ସୁବିଧା ହେବ। ନେକ୍ସଟ କ୍ୱେଶ୍ଚନ୍, ସରି, ନେକ୍ସଟ କ'ଣ ଅଛି ଦେଖନ୍ତୁ। ଓଡ଼ିଆର କ'ଣ ଅଛି ସ୍ପେସିଫିକ୍ ଡିଟେଲ୍ସ ଅଛି। ତ ଧ୍ୱନି ଆଣ୍ଡ ଶବ୍ଦ, part of speech, noun, adjective, verb, derivation of words, formation of words, ଏଇଭଳି ରହିଛି। ମ୍ୟାଥମେଟିକ୍ସର ମଧ୍ୟ HCF, LCM, square and square root, percentage application, ratio, proportion, linear algebraic equation, their solution, set, its element, operation and sets, basic geometrical concept, geometry of triangles, quadrilateral and circles। ତ ମୁଁ କଣ୍ଟିନ୍ୟୁ ସିଟି ବିଏଡ଼୍ ପାଇଁ ତ ମ୍ୟାଥମେଟିକ୍ସ ହେଉ, ଓଡ଼ିଆ ହେଉ, ସାଇନ୍ସ ହେଉ, ୟା ପରେ ପୁରା ଫୁଲି ଡିସ୍କସନ୍ କରିବି। ଆମ ସହିତ ଆମେ ଯୋଡ଼ି ରହିଥାନ୍ତୁ, ଦେଖିନେବେ। ଆପଣଙ୍କୁ ମୁଁ ସ୍ପେସିଫିକ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ଆପଣ ଆରାମସେ ଭଲ ଭାବରେ ପୁରା ଭଲସେ ଦେଖିନେବେ। ସିଲେକ୍ସନ୍ ପ୍ରୋସିଜିଅର୍ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଯେଉଁ ବି ରେଜଲ୍ଟ ପବ୍ଲିଶ ହେବ, ସେ ଆକ୍ଚୁଆଲି କେବଳ ଓନ୍ଲି ଏଇଟା ହିଁ କ୍ଲିୟର, ମାନେ ଆପଣ କ୍ଲିୟର ହେଇଯାଆନ୍ତୁ, କ୍ୟାରିୟର ମାର୍କ ବେସିସ୍ରେ କିଛି ବି ସିଲେକ୍ସନ୍ ହେବନି। କ୍ୟାରିୟର ମାର୍କ ଆପଣ ଯେତେ ବି ରଖିଥାନ୍ତୁ, 95% ରଖିଲେ ବି ତା ସହିତ କିଛି ବି ନାହିଁ ନା। ଜେନେରାଲ୍ ଯେତିକି ପରସେଣ୍ଟେଜ୍ ମାଗିଛି, 50% ହେଲେ ଆପଣ ଆପ୍ଲାଏ କରିପାରିବେ। ଏଣ୍ଟ୍ରାନ୍ସ ମାର୍କ ଅନୁସାରେ ହିଁ ସିଲେକ୍ସନ୍ କରାଯିବ। ଆଉ ଗୋଟେ ଜିନିଷ ଆପଣ ଇନଫର୍ମେସନ୍ ରଖୁଛି, ଆପ୍ଲିକେସନ୍ ଫି କ'ଣ ରଖିଛି? ଆପ୍ଲିକେସନ୍ ଫି ସାଧାରଣତଃ ରଖିଛି ₹500। ଆଉ କେଉଁଥିରେ ଆପଣ ଆପ୍ଲାଏ କରିପାରିବେ? Online application samsodisha.gov.in, SAMS Odisha, ଆପଣ ମଧ୍ୟ କ୍ଲିୟର ମେନସନ୍ କରିଦେଉଛି। ଏଇଠି ଆପଣଙ୍କର କ୍ଲିୟର ଅଛି, samsodisha.gov.in। ତ ଏଇଥିରେ ଆପଣ ଆପ୍ଲାଏ କରିପାରିବେ। ଆଉ SC ST ପାଇଁ ସ୍ପେସିଫିକ୍ ₹300 ରଖିଛି। ଆଉ କ୍ଲିୟର କରିଥାନ୍ତୁ, ରେସିଡେଣ୍ଟଟା 30/6/2019 ପରେ ଯଦି ଆପଣଙ୍କର ରେସିଡେଣ୍ଟ ଅଛି, ସେ ରେସିଡେଣ୍ଟ ବର୍ତ୍ତମାନ ମଧ୍ୟ କାର୍ଯ୍ୟକାରୀ ହୋଇପାରିବ। ତେଣୁ ଆଉ କିଛି ଆପ୍ଲାଏ କରିବା ଆବଶ୍ୟକତା ନାହିଁ। ଆଉ ଡିଟେଲ୍ସ ପୋଷ୍ଟ ମଧ୍ୟ ଦେଇଦେଇଛି। ଆଉ ଦେଖନ୍ତୁ, ସିଲେକ୍ସନ୍ ହେଲା ପରେ ଆଡ଼ମିସନ୍ ରଖିଛି। ଫାର୍ଷ୍ଟ ଇୟର୍ ପାଇଁ ସ୍ପେସିଫିକ୍ 2800 ଟଙ୍କା, ସେକେଣ୍ଡ ଇୟର୍ ପାଇଁ 2846 ଟଙ୍କା। ଆଉ ସରିଲା ଏକା। ଏଇଭଳି ଭାବରେ ଆମର ରହିଛି। ମୁଁ ଆପଣଙ୍କୁ ମଧ୍ୟ ବିଏଡ଼୍ର ସିଲାବସ୍ ମଧ୍ୟ ଆପଣଙ୍କୁ ଦେଇଦେଉଛି। ଦେଖନ୍ତୁ, ବିଏଡ଼୍ ପାଇଁ ମଧ୍ୟ ସେମିତି ସେମ୍ ଜିନିଷ ରହିଛି। କେଉଁଠି କେଉଁଠି କଲେଜ ଅଛି, ମୁଁ ମଧ୍ୟ ଦୁଇଟାକିର ସ୍ପେସିଫିକ୍ ଡେସ୍କ୍ରିପସନ୍ ବକ୍ସରେ ୟାର PDF ଦେଇଦେଉଛି, PDF link ଦେଇଦେଉଛି, ଆପଣ କ୍ଲିୟର କରିପାରିବେ। କେଉଁଠି କେଉଁଠି ଅଛି ମଧ୍ୟ ଦେଖନ୍ତୁ, କେତେଟା କଲେଜରେ ମଧ୍ୟ ଆଡ଼୍ ହେଇଛି, ଆପଣ ଦେଖିପାରିବେ। BJP college Bhadrak, DD college, government autonomous college Bhawanipatna, government college Sundargarh, Khallikote college, panchayat college Bargarh, SS college Puri, Rajendra college Balangir, SB women college Cuttack. ଏଠି ମଧ୍ୟ 50 50 ସିଟ୍ ଆଡ଼୍ ହେଇଛି। ଟୋଟାଲ୍ 950 ସିଟ୍ ରହିଛି, ଗ୍ରାଣ୍ଡ ଟୋଟାଲ୍ 950 ସିଟ୍ ରହିଛି। ଆଉ ଡାଏଟ୍ ଜଗତସିଂହପୁର, ଡାଏଟ୍ ଢେଙ୍କାନାଳ, ପୁରୀ, ଭଦ୍ରକ 50 250 ସିଟ୍ ଅଛି। ଗଭର୍ଣ୍ଣମେଣ୍ଟ ବିଏଡ଼୍ ଟ୍ରେନିଂ କଲେଜ କନ୍ଧମାଳରେ 100 ସିଟ୍ ଅଛି। ତ ଏଇଭଳି ଭାବରେ ସିଟ୍ ରହିଛି, ଆପଣ ମଧ୍ୟ ଦେଖିପାରିବେ। ଆଉ କେବଳ ଆମେ ତ ସେମ୍ ପ୍ରାୟ ରହିଛି ସିଟି ସହିତ, ଖାଲି ଡିଟେଲ୍ ସିଲାବସ୍ ଆପଣଙ୍କୁ କହୁଛି। ଏଜ୍ ଆଉ ଡିଟେଲ୍ ସିଲାବସ୍ ଆପଣଙ୍କୁ କହୁଛି, ଦେଖି ନିଅନ୍ତୁ। ଏଜ୍ ସେଇ 33 years, 28 years, 33 years, 20 years। CT ପାଇଁ ଯେତିକି ରଖିଛି, ବିଏଡ଼୍ ପାଇଁ ସେତିକି ରଖିଛି। ତ ଏଜ୍ ମଧ୍ୟ ସେମ୍ ରଖିଛି, ଆପଣ ଦେଖନ୍ତୁ। ଦେନ୍ ଡିଟେଲ୍ସ ଦେଉଛି ଆପଣଙ୍କର, ସେଇ 90 ମାର୍କସ୍ ରହିଛି।
ସ୍ପେସିଫିକ୍ ପେପର୍ ୱାନ୍ରେ ଯାହା ଥିଲା ସିଟିର 30 ମାର୍କସ୍ ପାଇଁ, ୟାର ମଧ୍ୟ 30 ମାର୍କସ୍ ସେମ୍ ଅଛି। ପେପର୍ ଟୁ କେବଳ ଚେଞ୍ଜ ହେଉଛି, ଏଇଟା ଭଲ ଭାବରେ ଦେଖି ନିଅନ୍ତୁ। ଯେଉଁମାନେ ଆର୍ଟ୍ସ ପିଲା, ସେମାନଙ୍କର 60 ମାର୍କସ୍ କ'ଣ ଆସିବ? ଜେନେରାଲ୍ ଇଂଲିଶରୁ 15, ଓଡ଼ିଆରୁ 10, ହିଷ୍ଟ୍ରି ପଲିଟିକାଲ୍ ସାଇନ୍ସରୁ 20, ଜିଓଗ୍ରାଫିରୁ 15। ଆଉ ଥରେ କହୁଛି, ଜେନେରାଲ୍ ଇଂଲିଶ 15 ମାର୍କସ୍, ଓଡ଼ିଆ 10 marks, history political science 20 marks, geography 15 marks. ଏଇଟା ବିଏଡ଼୍ ପାଇଁ। ଆଉ ସାଇନ୍ସ ଷ୍ଟ୍ରିମ୍ ଯେଉଁମାନଙ୍କର, ସେ PCM ହେଇଥାଉ କି CBZ ହେଇଥାଉ, ତାଙ୍କ ପାଇଁ ସେମ୍। ତ ଫିଜିକାଲ୍ ସାଇନ୍ସରୁ ଆସିବ 20, ବାୟୋଲୋଜିକାଲ୍ ସାଇନ୍ସରୁ 20, ମ୍ୟାଥମେଟିକ୍ସ 20। ତ ବାୟୋଲୋଜିକାଲ୍ ସାଇନ୍ସ ମାନେ ସେଥିରେ ବଟନୀ, ଜୁଲୋଜି ବୋଥ୍ ରହିବ। ଫିଜିକାଲ୍ ସାଇନ୍ସ ମାନେ ଫିଜିକ୍ସ, କେମିଷ୍ଟ୍ରି ବୋଥ୍ ରହିବ। ତ ଫିଜିକ୍ସ କେମିଷ୍ଟ୍ରିରୁ 20, ବାୟୋଲୋଜି ମାନେ ବଟନୀ ଜୁଲୋଜିରୁ 20 ଆଉ ମ୍ୟାଥମେଟିକ୍ସରୁ 20। ଆଉ ଭଲ ଭାବରେ ଆପଣ ଗୋଟେ ଜିନିଷ ରଖୁଛି, ଆପଣ ଯଦି ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି, ଫାର୍ଷ୍ଟ କଣ୍ଟେଣ୍ଟ ବେସ୍ NCERT ମ୍ୟାଥମେଟିକ୍ସର ବିଏଡ଼୍ର, ସରି, NCERT mathematics ସାଇନ୍ସର, ସ୍ପେସିଫିକ୍ ସାଇନ୍ସ ପିଲାଙ୍କ ପାଇଁ କହୁଛି, ଆପଣ 6, 7, 8, 9, 10ଥର ସ୍ପେସିଫିକ୍ ଅର୍ 7th, 8, 9, 10ଥର NCERT ବୁକ୍ରୁ ପୁରା ଥରୋ ହୁଅନ୍ତୁ, ଆରାମସେ କଣ୍ଟେଣ୍ଟକୁ ଟୋଟାଲ୍ ଫୁଲି କଭର୍ କରିପାରିବେ। ତା ସହିତ କିଛି ମଧ୍ୟ ଗାଇଡ଼ ଆମ ସହିତ ଯୋଡ଼ି ହୁଅନ୍ତୁ ମଧ୍ୟ ଅନଲାଇନ୍ କ୍ଲାସ୍ରେ। ତା ସହିତ ଅନଲାଇନ୍ କ୍ଲାସ୍ ଯୋଡ଼ି ହେଲେ ତ ଆପଣ ପ୍ରିପାରେସନ୍ ବଢ଼ାଇ ପାରିବେ। ବହୁତ ପରିଶ୍ରମ କରନ୍ତୁ, 100% ସିଲେକ୍ସନ୍ ମଷ୍ଟ, ଏତେ ବି କଷ୍ଟ ନୁହେଁ। ତ ଡ୍ୟୁରେସନ୍ ରଖିଛି 90 minutes, 1 hour and 30 minutes। ଆଉ ଏଇଟା ଜାଣିଥାନ୍ତୁ, ସେ ମଲ୍ଟିପୁଲ୍ କ୍ୱେଶ୍ଚିନ୍, ସେଥିରେ ମଧ୍ୟ ନେଗେଟିଭ୍ ମାର୍କିଂ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ'ଣ ଅଛି ଦେଖନ୍ତୁ। ହଁ, କ'ଣ ମାଗିଛି? Specific 50% mark in bachelor degree examination in the master degree or in the master degree। ତ ଆର୍ଟ୍ସ ସାଇନ୍ସ ଷ୍ଟୁଡେଣ୍ଟସ୍ ଓନ୍ଲି। ଆଉ କମର୍ସ ପିଲାଙ୍କ ପାଇଁ ଏଇଟା ଗୋଟେ ଜିନିଷ ମନେ ରଖିଥାନ୍ତୁ, ପୂର୍ବରୁ ଯାହା ଥିଲା ଏବେ ବି ସେ ଅଛି, ବିକମ୍ ପିଲା ବିଏଡ଼୍ ପାଇଁ ଆପ୍ଲାଏ କରିପାରିବେ ନାହିଁ। ଓନ୍ଲି ଆଉ ଆର୍ଟ୍ସ ଆଣ୍ଡ ସାଇନ୍ସ ପିଲା ହିଁ ଆପ୍ଲାଏ କରିପାରିବେ। ଓକେ, ତ ଆଉ ସିଟିର ସ୍ପେସିଫିକ୍ +2 କରିଥିବା ଦରକାର, 50% ଜେନେରାଲ୍ ଆଉ SC, ST, OBC women ପାଇଁ, SC, ST, SEBC, OBC women ପାଇଁ 45% ମାର୍କ ନିହାତି ଜରୁରତ ଅଛି। ଆଉ ଯେଉଁମାନେ ବିଟେକ୍ କରୁଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, ମିନିମମ୍ 55% ଜରୁରତ ଅଛି। ଆଉ ଟୋଟାଲ୍ ଡିଟେଲ୍ ସିଲାବସ୍ ମଧ୍ୟ ଅଛି। ଆପଣ ଡେସ୍କ୍ରିପସନ୍ ବକ୍ସରୁ PDF ଲିଙ୍କରୁ PDF download କରିକି ଟୋଟାଲ୍ ଡିଟେଲ୍ ସିଲାବସ୍ ଦେଖିପାରିବେ। ସାଇନ୍ସର ମୁଁ କହି ରଖୁଛି। ମ୍ୟାଥମେଟିକ୍ସର ସେ number system, ratio, proportion, set theory, relation function, linear and simulation, quadratic equation, polynomial theory and indices, logarithm, anti logarithm, trigonometric ratios and indices, basic geometrical concept and geometrical plane figures। ଆଉ ବାୟୋଲୋଜିକାଲରେ ରହିଛି cell structure, components, function, diversity plants and animals, natural resources, environment, basic physiological function। ତ ଏଇଭଳିଆ ରହିଛି। ଆଉ ନେଗେଟିଭ୍ ମାର୍କିଂ ତ ମଷ୍ଟ ଅଛି। ଆଉ ସେମ୍ ହେଉଛି ସ୍ପେସିଫିକ୍ ଯେଉଁ ଏକ୍ଜାମ୍ ପାଇଁ ଫିସ୍ ରଖିଛି ସେ 500, 300 rupees। ଧନ୍ୟବାଦ, ଆମ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ତ ମୁଁ କମ୍ପଲସରି ପ୍ରିପାରେସନ୍ ଲେଭେଲକୁ ଏବେଠୁ ଷ୍ଟାର୍ଟ କରୁଛି। ଆପ୍ଲାଏ ଷ୍ଟାର୍ଟ କରିବେ ତ ପ୍ରିପାରେସନ୍ କରିବେ, ଆଉ ଏକ୍ଜାମ୍ ଡିକ୍ଲେୟାର ହେବ, ପ୍ରିପାରେସନ୍ ହେବେ, ତ ସେତେବେଳେ ଆପଣଙ୍କୁ ବହୁତ କଷ୍ଟ ପଡ଼ିଯିବ। ତେଣୁ ଏବେଠୁ ଆପ୍ଲାଏ କରନ୍ତୁ, ଏବେଠୁ ନିଜର ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। ଆମ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching.